ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ପାର୍ବଣର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମହାଅଷ୍ଟମୀ। ଆପଣମାନଙ୍କୁ କହିଥିଲି ଆଜି ଆମ ଗାଁରେ କ'ଣ କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଯିବି ଦେଖେଇବା ପାଇଁ, କିଛି ଭିଡ଼ିଓ କରିବା ପାଇଁ। ଆଜି 50 କୁଣ୍ଡିଆ ବୈଦିକ ମହାଯଜ୍ଞ ଆୟୋଜନ ହେଇଛି, ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆସନ୍ତୁ ଯିବା ଦେଖିବା। 50 କୁଣ୍ଡିଆ ମହାଯଜ୍ଞ।
ଆସନ୍ତୁ ଏବେ ଛଅ ଜଣ, ଏବେ ଆସନ୍ତୁ ଛଅ ଜଣ ଯାଆନ୍ତୁ, ଅନ୍ୟ ଛଅ ଜଣ ଆସନ୍ତୁ।
ॐ प्रन्तो मा देव।
ଆରେ ମୁଁ କହିଲି ବା, ଗୋଟେ ଆହୁତି ଦେଲା ପରେ ବଦଳେଇ ଦେବେ, ଫେର କାହିଁକି ରହିଲା? ତିନି ଆହୁତି କାହିଁକି ଆପଣ ଦେଲେ? ଆପଣ ସବୁ ତିନିଟା ଆହୁତି ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ବୋଲି ସମସ୍ୟା ହେଉଛି। ପୁରୁଷ ଦେଇଥିଲେ ସ୍ତ୍ରୀକୁ ଦେଇଦେବେ, ସ୍ତ୍ରୀ ଦେଇଥିଲେ ପୁରୁଷକୁ ଦେଇଦେବେ। ଗୋଟିଏ ଆହୁତି ଦିଅନ୍ତୁ। ଆପଣମାନଙ୍କର ପରିଶ୍ରମରେ କାର୍ଯ୍ୟ ସଫଳ ହେଇଛି। ସମସ୍ତଙ୍କର ଗୋଟିଏ ଗୋଟିଏ ଆହୁତି ଆପଣ ଆସିବେ ଦେବେ, ଏଥିପାଇଁ ଆପଣମାନଙ୍କୁ ଡକାଉଛି। ଆପଣ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଶୁଭ ଦିଅନ୍ତୁ। ଯେଉଁମାନେ ଯଜ୍ଞ ମଣ୍ଡପରେ ବସିଛନ୍ତି ଦିଅନ୍ତୁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ଦ୍ରବିଣಂ ମୟಂ ଦତ୍ତ୍ୱା ପ୍ରଦତ। କେବଳ ଘିଅରେ ଚାରିଟି ଆହୁତି। ଓମ୍ ଭୂରଗ୍ନୟେ ସ୍ୱାହା। ଇଦମ୍ ଅଗ୍ନୟେ ଇଦं ନମଃ। ଓମ୍
स्वाहा। ॐ इन्द्रस्य वास्तवीरो इवानामनादृश्यो सुप्रतीकावसह्यो तो युज्यते प्रथमो योग आगते याभ्यां जितामोऽसुराणां होमहात् स्वाहा।
ଆସନ୍ତୁ ଏବେ, ନମସ୍କାର କରି ଆପଣମାନେ ଯାଆନ୍ତୁ। ପୁଣି ଛଅ ଜଣ ଆସନ୍ତୁ। ସରିଗଲା ତ ସମସ୍ତଙ୍କର? ରୁହନ୍ତୁ, ମୁଁ ସରିଲା ପରେ ମୁଁ କହୁଛି। ଆପଣ ପଢ଼ନ୍ତୁ, ପଢ଼ନ୍ତୁ, ମନ୍ତ୍ର ପଢ଼ନ୍ତୁ। ସେ ମୁଖ୍ୟ ଯଜମାନ ଆଉ ଦେବେ।
ॐ मर्वाणि ते वर्माणच्छायामि शुभस्त्वारादामितिमानुवसस्ता उरोवर्यन उर्वस्य कृणतो जयन्तत्यानो देवामदन्तो स्वाहा। ॐ अन्धा अमित्रा भवता शीर्षणो हयैव तेषां नो अग्निउन्नामिन्द्रो हन्तो वरावरं स्वाहा। ॐ यो नः सोरणो यश्च तिष्ठतो जिहासतिः देवस्ता सर्वे ध्रुवं च ब्रह्म वर्म मवान्तरं सनवर्म मवान्तरं स्वाहा। ॐ मृगो न भीमः कुचरो।
ତ ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିଲେ 50 କୁଣ୍ଡୀୟ ଯଜ୍ଞ ପୂର୍ଣ୍ଣାହୁତି ଦେଖିସାରିଲେଣି। ଏବେ ବର୍ତ୍ତମାନ ପ୍ରସାଦ ସେବନ ହେବ। ପ୍ରସାଦ ସେବନ ହେବ। ପ୍ରସାଦ ସେବନରେ କ'ଣ ହେଇଛି ଯିବା ଦେଖିବା। ବହୁତ ସଂଖ୍ୟାରେ ଲୋକ, ପ୍ରାୟ 2000ରୁ 2500 ଲୋକଙ୍କ ପାଇଁ ଅନ୍ନଛତ୍ର କରାହେଇଛି। ଆଉ ଏମିତି ସବୁ ପ୍ଲାନିଂ। ରାତିରେ ଆଜି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ତାପରେ
ଆରେ ଶୁଭମ କାଇଁ ଅଛି ଏଇଠି? ୟୁଟ୍ୟୁବର ତାଙ୍କର ଏଇଟା, ମୋର ନୁହଁ।
ଭାତ, ତରକାରୀ, ଖଟା ଅନ୍ନଛତ୍ର ଆନନ୍ଦ ବଜାରରେ ଆଜି ହେଇଛି। ଏବେ ବର୍ତ୍ତମାନ କ୍ଷୀରି ଆଇଟମଟା ଆସିଲା, କ୍ଷୀରି ଟିକେ ଖାଇଦେବା। ଏପଟେ ଆମର କଲର୍ କାମ ଆରମ୍ଭ ହୋଇଗଲାଣି, ଦେଖନ୍ତୁ। କାଲି ସକାଳେ ପୂଜା, ସକାଳେ ନୁହଁ ତ ସନ୍ଧ୍ୟାରେ ପୂଜା। ଆଜି କଲର୍ କାମ ପ୍ରାୟ 30% ସରିଗଲାଣି। ବହୁତ କିଛି ଦେଖେଇବାର ଅଛି ଆପଣମାନଙ୍କୁ। ସାଧୁମାନଙ୍କର ସମ୍ମିଳନୀ ଯେଉଁ ହେବାର ଥିଲା, ମୁଁ କହୁଥିଲି ସାଧୁମାନଙ୍କର ସମ୍ମିଳନୀ, ସାଧୁମାନେ ଆସିକି ପହଞ୍ଚିଲେ, ତାଙ୍କୁ ସ୍ୱାଗତ କରିକି ନେଉଛନ୍ତି ସଂକୀର୍ତ୍ତନୀୟ ଭାଇମାନେ।
ଚାଲୁଥିଲେ, ଯାହା ଖାଉଥିଲେ, ମୁଁ ତାହା ଖାଉନାହିଁ। ପରିବର୍ତ୍ତନ ଆସିଛି। ଏଇ ସଭାରେ 30 ବର୍ଷ ତଳେ ବା 50 ବର୍ଷ ତଳେ ଏମିତି ଲାଇଟ୍ ନଥିଲା, ଏମିତି ଟେଣ୍ଟ ନଥିଲା, ଏମିତି କ୍ୟାମେରା ବା ଡିଜିଟାଲ ମୋବାଇଲ ନଥିଲା। ସେମିତି ଠେକୁଆ କଇଁଛର କାହାଣୀ ମଧ୍ୟ ଆ ଭିତରେ ବିବର୍ତ୍ତିତ ହେଇସାରିଛି, ପରିବର୍ତ୍ତିତ। ସେ ପରିବର୍ତ୍ତିତ କାହାଣୀ ଆପଣଙ୍କୁ କହୁଛି। ଠେକୁଆ କଇଁଛ ଭିତରେ ପୁଣି ଲାଗିଲା ପ୍ରତିଯୋଗିତା ଯେ ପ୍ରତିବର୍ଷ ଯେମିତି ଆପଣ ପ୍ରତିବର୍ଷ କରୁଛନ୍ତି ସଭା, ସେମିତି ସେମାନେ ପ୍ରତିବର୍ଷ ଗୋଟେ ପ୍ରତିଯୋଗିତା କରନ୍ତି। ତ ଏଥର ଠେକୁଆ ଚାଲାକ ହେଲା ଯେ ନା, ଆଉ ମୁଁ ଶୋଇବିନି, ଏଥର ମୋତେ ଜିତିବାକୁ ପଡ଼ିବ, ଆରଥର ସେ ଜିତିଯାଇଛି, ମୁଁ ଅଳସୁଆମି ସବୁ। ତ ସେ ଠେକୁଆ ଶୋଇଲା ନାହିଁ, ଉଭୟ ଦୌଡ଼ିବା ଆରମ୍ଭ କଲେ। ଯାହା ହେବା କଥା ତାହା ହିଁ ହେଲା, ଠେକୁଆ ହିଁ ବିଜିତ ହେଲା ଏବଂ ବିଜୟ ଲାଭ କଲା ଏବଂ କଇଁଛ ହାରିଗଲା, କାରଣ କଇଁଛ ତା ଭଳି ଚାଲିପାରେ ନାହିଁ। ଗୋଟେ ବର୍ଷ କଇଁଛ ଜିତିଲା, ଗୋଟେ ବର୍ଷ ଠେକୁଆ ଜିତିଲା। ପୁଣି ତା ଆର ବର୍ଷ ଆଉ ଥରେ ଦୌଡ଼ ପ୍ରତିଯୋଗିତା ହେଲା। ଯେଉଁମାନେ ପ୍ରତିଯୋଗିତା କରୁଥିଲେ ସେମାନେ କହିଲେ, ଟିକେ ଯେମିତି ଆପଣ ଏଥର ଭାବିଲେ ଯେ ଚତୁର ମାରିବେ ବା ଡ୍ରାମା କରିବେ, ସେମିତି କିଛି ନୂଆ ଜିନିଷ ଯୋଗ କରିବା ପାଇଁ ଚାହିଁଲେ ପ୍ରତିଯୋଗିତାରେ। ସେମାନେ କହିଲେ, ନାହିଁ, କେବଳ ସ୍ଥଳ ଭାଗରେ ଆମେ ଦୌଡ଼ିବାନି, କିଛି ଭାଗ ସ୍ଥଳ ଭାଗ, ତାପରେ କିଛି ଜଳ ଭାଗ ରଖିବା। ପ୍ରଥମେ ଦୌଡ଼ିବା, ତାପରେ ପହଁରିବା। ଠେକୁଆ ଦୌଡ଼ିକି ପଡ଼ିଲା, କିନ୍ତୁ ପହଁରି ପାରିଲା ନାହିଁ। ସେମିତି ଅପେକ୍ଷା କଲା, ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା। କଇଁଛ ପଛେ ପଛେ ଆସିଲା ଏବଂ ସେ ଆରାମରେ ପହଁରି ପହଁରି ପାର ହେଇଗଲା, ସେ ବିଜୟ ଲାଭ କଲା। ତୃତୀୟ ବର୍ଷ ଯେତେବେଳେ ପୁଣି ପ୍ରତିଯୋଗିତା ଆରମ୍ଭ ହେଲା, ଠେକୁଆ କଇଁଛ ଦୁଇ ଜଣ ଯାକ ଗୋଟେ ଜାଗାରେ ଯାଇ ବସିଲେ। କହିଲେ, କ'ଣ ଲାଭ ମିଳୁଛି? ତୁ ଗୋଟେ ବର୍ଷ ଜିତୁଛୁ, ମୁଁ ଗୋଟେ ବର୍ଷ ଜିତୁଛି, ଆମେ ହାରୁଛେ ଜିତୁଛେ, ଆମେ ଦି ଜଣ ଯାକ ଏକାଠି କାହିଁକି ନ ଜିତିବା? ଦି ଜଣ ଯାକ ଏକାଠି କାହିଁକି ବିଜୟର ସ୍ୱାଦ ନ ଚାଖିବା? କଇଁଛ ପଚାରିଲା, କେମିତି? କହିଲା, ମୁଁ ଭଲ ଦୌଡ଼ି ପାରେ, ତୁ ମୋ ପିଠିରେ ବସି ମୁଁ ଦୌଡ଼ି ନେବି। ତୁ ଭଲ ପହଁରି ପାରୁ, ମୁଁ ତୋ ପିଠିରେ ବସି ତୁ ମୋତେ ନଦୀ ପାର କରିଦେବୁ। ଏବଂ ସେ ବର୍ଷ ଉଭୟ ଜିତିଲେ। ସମାଜରେ ଯୋଉ ଯୁଦ୍ଧ, ଏ ଯୋଉ ବିଭୀଷିକା, ଯୋଉ ହିଂସା, ଯୋଉ ଲକ୍ଷ୍ୟରେ ହେଉଛି, ଜଣେ ଜିତିବ, ଜଣେ ହାରିବ, ଏ ପ୍ରତିଯୋଗିତା ନୁହେଁ, ସହାବସ୍ଥାନର ସମାଜ। ଆମେ ସମସ୍ତେ ଜିତିବା, ସମସ୍ତେ ଏକାଠି ରହିବା, ସେ ହିଁ ଏଇ ଆଜିର ଯଜ୍ଞର ସେ ହିଁ ହଉ ଆମର ଆଶା। ଧନ୍ୟବାଦ, ନମସ୍କାର।
ସମ୍ମାନୀୟ ସଭାପତି, ମଞ୍ଚାସୀନ ସମସ୍ତ ଆମନ୍ତ୍ରିତ ଅତିଥି, ମଞ୍ଚ ତଳେ ବସିଥିବା ଆମନ୍ତ୍ରିତ ଅତିଥି ଏବଂ ଏ ଗ୍ରାମର ସମସ୍ତ ଗ୍ରାମବାସୀ, 100 ବର୍ଷ ବଞ୍ଚିବା ଅପେକ୍ଷା ଏଭଳି କାମ କରିବା ଦରକାର, 100 ବର୍ଷ ପରେ ମଧ୍ୟ ଲୋକ ମନେ ପକାଉଥିବେ। ଏ ମହାଭାରତ ଅନୁବାଦ କଲା ପରେ ମୁଁ ଅନୁଭବ କରୁଛି। ଏ ମହାଭାରତ ଅନୁବାଦନ କଲା ପରେ ମୁଁ ଦେଖିଲି, ମହାଭାରତର ଯେଉଁ କଳାକାରମାନେ ଏ ଗ୍ରାମରେ ଏ ମହାଭାରତ ନାଟକକୁ ବି ମଞ୍ଚସ୍ଥ କରିଥିଲେ, ସେମାନଙ୍କ ଠାରୁ ପିଲାବେଳେ ବହୁତ କଥା ଶୁଣିଥିଲି। ମୋ ସ୍ୱର୍ଗୀୟ ବାପା 1977 ମସିହାରେ ଚାଲିଗଲେଣି। ମୁଁ ସେତେବେଳେ 2 ବର୍ଷ ମାତ୍ର ହୋଇଥିଲି। ସେତେବେଳେ ସବୁବେଳେ ମୋ ବୋଉ ମୋତେ କହେ ଯେ ବାପାଙ୍କ ଇଚ୍ଛା ଥିଲା ମହାଭାରତଟାକୁ ଛପେଇବା ପାଇଁ, ପ୍ରିଣ୍ଟିଂ କରିବା ପାଇଁ। ବହିଟାକୁ ସବୁବେଳେ ପିଲାବେଳେ ଭାବେ, ଗାଁରେ କୋଉଠି ଅଛି, ମୋତେ ଟିକେ କିଏ ଦେଇଦିଅନ୍ତା ହେଲେ। କିନ୍ତୁ ଏ 7 ବର୍ଷ ତଳେ ଟିଟୁ ଭାଇ, ମାନବ ବେହେରା ଯିଏ ସମସ୍ତେ ଆମେ ତାକୁ ଜାଣିଛେ, ମୋତେ ବହିଟିଏ ଦେଲେ। ସେ କହିଲେ, ତୁ ନେ, ତମ ଘରର ଜିନିଷ, ତୁ ତାକୁ ପ୍ରିଣ୍ଟିଂ କରିବାକୁ ଚେଷ୍ଟା କରେ। 7 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ମୁଁ ତାକୁ ପ୍ରିଣ୍ଟିଂ କରିବାକୁ ଚେଷ୍ଟା କରିଛି। ଶେଷରେ ଆଜି ସଫଳ ସହିତ ତାକୁ ଉନ୍ମୋଚନ ହେଇଛି। ଆଉ ମହାଭାରତ ମୁଁ ଭାବିବି, ମୁଁ ସବୁବେଳେ ଭାବେ ଏ ମହାଭାରତ ଗାଁରେ କେମିତି ଡ୍ରାମାଟା ହୁଅନ୍ତା। ସମସ୍ତେ ମୋତେ କୁହନ୍ତି, ଯେଉଁ କଳାକାରମାନେ ଇହଧାମ ତ୍ୟାଗ କରି ପଳେଇଲେଣି, ସେମାନଙ୍କୁ ଆଉ କେହି କଳାକାର ଏଠି ନାହାନ୍ତି। ଅର୍ଜୁନ, ଭୀମ, ଦୁର୍ଯ୍ୟୋଧନ ସମସ୍ତେ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଛି। ସେମାନେ ସବୁବେଳେ ଟିଭିର ମହାଭାରତକୁ ପସନ୍ଦ କରନ୍ତିନି। ତେଣୁ
ସେଇ ଅମର ଆତ୍ମାର ସଦ୍ଗତି। କିନ୍ତୁ ଶହୀଦ ସନ୍ତୋଷ ଭାଇ ଏବେ ବି ଆମ ଗହଣରେ ଅଛନ୍ତି।
ଭକତରେ।
ହୋଇସାରିଲା ପରେ ମୁଁ ଏବେ ଯାଇଥିଲି ଆମର ଭଜନ ସମାରୋହ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଉଥିଲା। ମୁଁ ସେଠିକି ଯାଇଥିଲି, ଭଜନ ସମାରୋହ ବି ହେଉଥିଲା, ଦେଖିକି ଆସିଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚିନ୍ତ ମାରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Bye.